ଆମାଜନର ଗ୍ରାହକ ଆପଣ ଆମାଜନ୍ ପ୍ରାଇମ୍ ବ୍ୟବହାର କରୁଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜାଣିନେବା ଦରକାର। କାରଣ ଆମାଜନ୍ ପ୍ରାଇମ୍ ବ୍ୟବହାର କରୁଥିବା ବା ନୂଆ ସବସ୍କ୍ରାଇବ୍ କରୁଥିବା ଗ୍ରାହକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଇଏ ବଡ଼ ଖବର। 500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ଆମାଜନ୍ ପ୍ରାଇମ୍ ସବସ୍କ୍ରିପସନ୍। କାରଣ ଆସନ୍ତା ଡିସେମ୍ବର 14 ତାରିଖରୁ ଏହା ଲାଗୁ ହେବ। ତା ପୂର୍ବରୁ ଆମାଜନ୍ ତରଫରୁ ମଧ୍ୟ ଏ ଡିକ୍ଲେୟାର କରାଯାଇସାରିଛି। ଆମାଜନ୍ ଗ୍ରାହକଙ୍କୁ ହୁଏତ ଝଟକା ହୋଇପାରେ, କିନ୍ତୁ କ'ଣ କାରଣ ରହିଛି, କାହିଁକି ମହଙ୍ଗା ହେବ, ଏଥିପାଇଁ ମଧ୍ୟ ସୂଚନା ଦିଆଯାଇ ସାରିଛି ଆମାଜନ୍ ତରଫରୁ। ଆସନ୍ତା ଡିସେମ୍ବର 14 ତାରିଖରୁ ଏ ଦେୟ ବୃଦ୍ଧି ପାଇବାକୁ ଯାଉଛି। ଏୟାରଟେଲ୍ ଏବଂ ଆପଣ ଜାଣିଥିବେ କି ଭୋଡାଫୋନ୍ ନିଜର ଟାରିଫ ବୃଦ୍ଧି କରିବାକୁ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ଆମାଜନ୍ ପ୍ରାଇମ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ତାଙ୍କର ଟାରିଫ ବୃଦ୍ଧି ହେବ ବା ଅଧିକା ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଏନେଇ ନିଜ FAQ ପେଜ୍ରେ ଘୋଷଣା କରିସାରିଛି ଆମାଜନ୍। ଡିସେମ୍ବର 13 ଯାଏ ପୁରୁଣା ଟାରିଫ ଜାରି ରହିବ। 13 ତାରିଖ ଯାଏ ଆପଣ ଯେଉଁ ଦେୟ ଦେଉଥିଲେ ତାହା ଆପଣଙ୍କୁ ଦେଇପାରିବେ, କିନ୍ତୁ ତାପରେ ଏହା ମହଙ୍ଗା ହେବ। ତେଣୁ ଗୋଟେ ସୂଚନା ଦିଆଯାଇଛି, ଆପଣ ରିନ୍ୟୁ କରିପାରିବେ। ଡିସେମ୍ବର 13 ଯାଏ ପୁରୁଣା ଟାରିଫ ଜାରି ରହିବ। ଡିସେମ୍ବର 14ରୁ ଯେହେତୁ ଟାରିଫ ବୃଦ୍ଧି କରାଯିବ, ଗ୍ରାହକମାନେ ଖୁବ୍ ଶୀଘ୍ର ସବସ୍କ୍ରିପସନ୍ କରିବାକୁ ବା ରିନ୍ୟୁଆଲ୍ କରିନେବା ଉଚିତ ବୋଲି କୁହାଯାଉଛି। ସବସ୍କ୍ରାଇବ୍ କରିନିଅନ୍ତୁ ବା ରିନ୍ୟୁଆଲ୍ କରିନିଅନ୍ତୁ, ଏକଥା ଆମାଜନ୍ ତରଫରୁ କୁହାଯାଇଛି। 500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଇଛି ଆମାଜନ୍ ପ୍ରାଇମ୍ ସବସ୍କ୍ରିପସନ୍। କ'ଣ ପାଇଁ କାରଣ ରହିଛି ଆଉ କାହିଁକି ଅଧିକା ଟଙ୍କା ଆପଣ ଦେବେ, ଏସବୁକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସାଇବର ଏକ୍ସପର୍ଟ ବା IT expert Prashant Sahu ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, ଯେଉଁମାନେ ଆମାଜନର ଗ୍ରାହକ ଅଛନ୍ତି ବା ଯେଉଁମାନେ ନୂଆ ଗ୍ରାହକ ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଖବର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାହିଁକି ବୃଦ୍ଧି ହେଉଛି ଟାରିଫ, ଅଧିକ ଦେୟ କାହିଁକି ତାଙ୍କୁ ଦେବାକୁ ପଡୁଛି?
ଦେଖନ୍ତୁ, ଆମାଜନ୍ ପ୍ରାଇମରେ ଯେତିକି ବେନିଫିଟ ମିଳୁଛି, ଏଇ ବର୍ତ୍ତମାନ ଯୋଉ 500 ଟଙ୍କା ସେ ବଢେଇଲେ ବି ସେଥିରେ ସେମିତି କିଛି ଚେଞ୍ଜ, ମାନେ ଯୋଉ ଅନୁସାରେ ଆଜିକାଲି ରେଟ୍ ବଢୁଛି, ଯୋଉ ପ୍ରକାରର ଫ୍ୟାସିଲିଟି ସେମାନେ ଦଉଛନ୍ତି, 500 ଟଙ୍କା ସେମିତି କିଛି ବଡ କଥା ନୁହଁ କି ବେଶୀ ବି ନୁହଁ। କାହିଁକି ନା ଦେଖନ୍ତୁ, ସେମାନଙ୍କ ବେନିଫିଟ ଆପଣ ଯଦି ଦେଖିବେ, ତାଙ୍କର ଗୋଟେ ଡେଲିଭରିରେ ଯୋଉ ପ୍ରଡକ୍ଟ ଡେଲିଭରି ତାର ବେନିଫିଟ ରହୁଛି, ଯୋଉ ଡିଜିଟାଲରେ ବେନିଫିଟ ରହୁଛି, ତାପରେ ସପିଂରେ ବେନିଫିଟ ରହୁଛି, ପ୍ଲସ ରିଡିଂରେ ବେନିଫିଟ ରହୁଛି। ମାନେ କଣ, ଧରନ୍ତୁ ଆପଣ ଯୋଉମାନେ ପ୍ରାଇମର ମେମ୍ବର ହେଇଥାନ୍ତି, ଆଗରୁ ଦେଖନ୍ତୁ 999 ଥିଲା, ବର୍ତ୍ତମାନ ହେଇଯିବ ଧରନ୍ତୁ 1499, ଯାହା ଯୋଉ 500 ଟଙ୍କା ବଢୁଛି ବି। ଆପଣ ଦେଖନ୍ତୁ, ଯୋଉମାନେ ସେ ପ୍ରାଇମର ମେମ୍ବର ହଉଛନ୍ତି, ସେମାନଙ୍କ ପାଇଁ ଆପଣ ଦେଖନ୍ତୁ ସେମ୍ ଡେ ଡେଲିଭରି ଅଛି, 2 ଡେ ରେ ଡେଲିଭରି ଅଛି, ଇଭେନ ଯୋଉ ଗ୍ରସରୀ ଆଇଟମ ଗୁଡା 2 ଘଣ୍ଟା ଭିତରେ ଡେଲିଭରି ଅଛି, କି ତାଙ୍କର ଫାର୍ମାସି ବି ଗୋଟେ ଅଛି ପ୍ରଡକ୍ଟ ଆମାଜନର, ସେ ବି ସେମ୍ ଡେ ଡେଲିଭରି ଅଛି। ମାନେ ଏଇଟା କଣ, ଆପଣଙ୍କ ଡେଲିଭରି ଯେତେ ବି ହବ ସବୁ ଫ୍ରି। ଆଉ ଯଦି ଆପଣ ବର୍ଷ ସାରା ଯେତେ ଆମାଜନର ପ୍ରଡକ୍ଟ ଆଣିବେ, ସେଇଟା ଯଦି ପ୍ରାଇମ ମେମ୍ବର ହେଇଯିବେ ତାହେଲେ ସେମିତି ଫ୍ରି। ତାପରେ ଷ୍ଟ୍ରିମିଂ ରେ କି ଏ ଯୋଉ ଡିଜିଟାଲ ବେନିଫିଟ କଣ ନା, ଆପଣଙ୍କର ଯେତେ ଗୁଡେ ମୁଭି ପ୍ରାଇମ ଭିଡିଓରେ ଆସିବ, ସେଗୁଡା ସବୁ ଆପଣ ଫ୍ରିରେ ଦେଖିବେ। ଯୋଉ ମୁଭି ଗୁଡା ନିଜେ ବି ଆମାଜନ ତିଆରି କରୁଛି ତାକୁ ବି ଦେଖିବେ, ତା ସହିତ ଅଲଗା ଯେତିକି ସବୁ ଚ୍ୟାନେଲ ଅଛି, କିଛିଟା ଯୋଉ ଡିସ୍କଭରି କି HBO, ଏଗୁଡା ବି ଆପଣ ସେଥିରେ ଦେଖିପାରିବେ। ତାପରେ ଆଉ ଗୋଟେ ବେନିଫିଟ ରହୁଛି ଯେ ଆପଣଙ୍କ ସପିଂ ବେନିଫିଟ କଣ ନା, ଧରନ୍ତୁ ଆପଣଙ୍କର ଯୋଉ ଯୋଉ ଗୁଡା ଆପଣ ସପିଂ କରୁଛନ୍ତି ଆମାଜନର ୱେବସାଇଟ ଥ୍ରୁରେ, ତା ଦେହରେ ବି ଗୁଡାଏ ବେନିଫିଟ ଅଛି। ଧରନ୍ତୁ ଗୋଟେ ଆମାଜନର ଗୋଟେ ଗ୍ରେଟ୍ ଇଣ୍ଡିଆନ ସେଲ୍ ଅଫର ଆସିଲା, 2 ଦିନ ଆଗରୁ ପ୍ରାଇମ ଯୋଉମାନେ ମେମ୍ବର ତାଙ୍କୁ ଆକ୍ସେସ ମିଳିଯିବ, ସେମାନେ ଆଗୁଆ କିଣିପାରିବେ, ସେମାନେ ବହୁତ କମ ରେଟରେ ଡିସକାଉଣ୍ଟରେ କିଣିପାରିବେ। ଆପଣ ଯଦି ଆଟଲିଷ୍ଟ 500 ଟଙ୍କା ଏକ୍ସଟ୍ରା ଯାଉଛି, ଯଦି ଦି ତିନିଟା ପ୍ରଡକ୍ଟ ବି କିଣିଦେବେ, ସେଥିରେ ବି ଆପଣଙ୍କର ବେନିଫିଟ ମିଳିଯିବ। ଆଉ ବି ରିଡିଂ ବେନିଫିଟ କଣ, ଯୋଉମାନେ ଧରନ୍ତୁ ଟିକେ ପଢିବାକୁ ଭଲ ପାଆନ୍ତି, ଆପଣଙ୍କର ଲକ୍ଷ ଲକ୍ଷ ଇ ବୁକ୍ସ ମିଳୁଛି, କମିକ୍ସ ମିଳୁଛି, ମ୍ୟାଗାଜିନ ମିଳୁଛି, ସେଟା ହେଲା ପ୍ରାଇମ ରିଡିଂ ବୋଲି ବି ଗୋଟେ ଅଛି। ସେଥିପାଇଁ ଏଇ ତ ଏତେ ବେନିଫିଟ ଆଗରେ ମୋ ମତରେ 500 ଟଙ୍କା ସେମିତି କିଛି ନାହିଁ, ମାନେ ଚଳିବ, ଲୋକ ଯୋଉମାନେ ଆକ୍ଚୁଆଲ ଚାହୁଁଛନ୍ତି ନେବେ।
ନିହାତି ବହୁତ ବଡ଼ ଝଟକା ନୁହେଁ, କିନ୍ତୁ କୁହାଯାଇଛି କମ୍ପାନୀ ତରଫରୁ, ଯେହେତୁ କମ୍ପାନୀକୁ ମଧ୍ୟ ଅଧିକ ଅର୍ଥ ନିବେଶ କରିବାକୁ ପଡ଼ୁଛି, ଆଉ କିଛି ନୂଆ ପ୍ରୋଗ୍ରାମ ମଧ୍ୟ ଆଡ଼୍ କରାଯାଉଛି। ତେଣୁ ଯେଉଁମାନେ ବର୍ଷିକିଆ କରିଛନ୍ତି, ପ୍ୟାକ୍ ନେଉଛନ୍ତି, ତାଙ୍କୁ 999 ବଦଳରେ ବର୍ତ୍ତମାନ 1499 ଟଙ୍କା ଦେବାକୁ ପଡ଼ିବ, ସେ ପୁଣି ଡିସେମ୍ବର 14 ପରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ ଆମ ସହିତ, IT expert, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ବିଶେଷ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।